ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କିଛି ଦିନ ପୂର୍ବରୁ ଅନାସ୍ମିସ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ନା ଗୋଟେ ଟିଜର ଭିଡ଼ିଓ ଗୋଟେ ଆସିଥିଲା। ଟିଜର ତ ନୁହଁ, ସେଇଟା one type of introduction video ଗୋଟେ ଆସିଥିଲା। ସେଥିରେ ଆକ୍ଚୁଆଲି ସେ ଯେଉଁ ଜିନିଷଟା ଟିଜ୍ କରିଥିଲେ, ସେଇଟା ଥିଲା କଟକ ପାର୍ଟ 1କୁ ସେମାନେ ଟିଜ୍ କରିଥିଲେ। That two ତାର ରେଫରେନ୍ସ ଯେଉଁ ଟାଇପ୍ର ଦିଆଯାଇଥିଲା, ଆମେ ସମସ୍ତେ ହିଁ ଏକ୍ସପେକ୍ଟ କରୁଥିଲେ କଟକ ପାର୍ଟ 2 ଆସିବାର ଅଛି। ନୋ ଡାଉଟ୍, ଏବେ କଟକ ପାର୍ଟ 2 ହିଁ ଆସିବାର ଅଛି। ବଟ୍ ଆମମାନଙ୍କର ଏକ୍ସପେକ୍ଟେସନ୍ ଯାହା ଥିଲା, ଆମେ ତାର ନାଁକୁ ଯେଉଁ ଟାଇପ୍ର ଭାବିଥିଲେ, ସବୁ ଜିନିଷ ଚେଞ୍ଜ ହେଇଛି। କାରଣ ଆମମାନଙ୍କର ଏକ୍ସପେକ୍ଟେସନ୍ ଏଇଟା ଥିଲା ଯେ ସେଥିରେ ସିଦ୍ଧାନ୍ତ ସାର୍ ଥିଲେ, that two ବି ତାଙ୍କ କ୍ୟାରେକ୍ଟର। ମୋତେ ଲାଗୁଥିଲା ଯେ ତାଙ୍କ କ୍ୟାରେକ୍ଟର ହିଁ କଣ୍ଟିନ୍ୟୁଏସନ୍ ହେବ। କାରଣ ତାର ଲାଷ୍ଟ ଆଡ଼କୁ ସେ ଯେଉଁ ମାନେ ସବୁ କ୍ୟାରେକ୍ଟର ନାଁ ଗୁଡ଼ା ଯେଉଁ ଟାଇପ୍ର ସବୁ ଦେଖାଉଥିଲେ, ତ ଗୋଟେ ମୁଁ ନୁହଁ, ସମସ୍ତଙ୍କର ହିଁ ଏକ୍ସପେକ୍ଟେସନ୍ ଥିଲା ସେଇଟା ହିଁ କଣ୍ଟିନ୍ୟୁ ହେବ। ବଟ୍ ଏବେ ଆର ଫାଷ୍ଟ ଲୁକ୍ ଭିଡ଼ିଓ ରିଲିଜ୍ ହେଇଛି ଅନାସ୍ମିସ୍ ପ୍ରଡକ୍ସନ୍ ହାଉସ୍ ତରଫରୁ, ଯାହାର ନାଁ ହେଉଛି କି ରାମରାଜ୍ୟ ଦ କଟକ ସାଗା କଣ୍ଟିନ୍ୟୁସ୍। ନାଁଟା ତ ମୋତେ ଆକ୍ଚୁଆଲି ଡିଫରେଣ୍ଟ ଲାଗୁଛି, କାରଣ ମୋତେ ନୁହଁ, ବହୁତ ଜଣଙ୍କୁ ଡିଫରେଣ୍ଟ ଲାଗିଥିବ। କାରଣ ଆମେମାନେ ଆକ୍ଚୁଆଲି ଏକ୍ସପେକ୍ଟ କରୁଥିଲେ କଟକ ପାର୍ଟ 2 ହେବ ବୋଲି। ବଟ୍ ଏଇ ଜିନିଷଟା ମାନେ ମୁଁ କହୁନି ଯେ ଏଇଟା ଖରାପ ହେଇଛି, ବଟ୍ ଆମ ଏକ୍ସପେକ୍ଟେସନ୍ ବାହାରେ। ବଟ୍ ଯାହା ହେଇଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଆମେ ଯେଉଁ ଭାବୁଥିଲେ ଯେ ଯେଉଁ କ୍ୟାରେକ୍ଟର ଗୁଡ଼ା ପୁଣି କଣ୍ଟିନ୍ୟୁ କରିବ, ମୋତେ କାହିଁ ସେଇଟା ଲାଗୁନି। ଏଥିରେ କିଛି ନୂଆ କ୍ୟାରେକ୍ଟର, ନୂଆ ଷ୍ଟୋରି ଲାଇନ୍ ଏଥିରେ କିଛି ଆସିବ। କାରଣ ନାଁଟା ଯେହେତୁ ହିଁ ଡିଫରେଣ୍ଟ ଅଛି, that two ଏଥିରେ ଯେଉଁ କ୍ୟାରେକ୍ଟରମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେମାନେ ପିଓରଲି ହିଁ ଡିଫରେଣ୍ଟ। ତ ଏ ମୁଭିକୁ ପ୍ରଡ୍ୟୁସ୍ କରୁଛନ୍ତି ପ୍ରୀତମ ସାହୁ, ତାକୁ ଡିରେକ୍ଟ କରୁଛନ୍ତି ସୁଧାଂଶୁ ମୋହନ ସାହୁ ଆଣ୍ଡ ଏ ମୁଭିର ଲିଡ଼୍ରେ ଅଛନ୍ତି ପ୍ରେମ ପରିଜା। ମାନେ ପ୍ରେମ ପରିଜା ଯେଉଁ ନାଁ ସହିତ ଆପଣମାନେ ପୂର୍ବରୁ ଅଲରେଡ଼ି ଜଡ଼ିତ ଥିବେ, ଅଲରେଡ଼ି ଆପଣମାନେ ଜାଣିଥିବେ, କାରଣ 2023ରେ ଏ ନାଁ ବହୁତ ଫେମସ୍ ହେଇଥିଲା। ସିରିୟସଲି, ଓଡ଼ିଶାରେ ବହୁତ ଫେମସ୍ ଥିଲା। କାରଣ ବଲିଉଡ଼ର ଗୋଟେ ମୁଭି ଆସିଥିଲା କମାଣ୍ଡୋ, ମୁଭି ନୁହଁ, ୱେବ୍ ସିରିଜ୍ ବୋଧେ, ମୁଁ ଆକ୍ଚୁଆଲି ଠିକ୍ସେ ରିକଲ୍ କରିପାରୁନି। କିନ୍ତୁ ସେଥିରେ ବିଦ୍ୟୁତ ଜାମୱାଲ ନଥିଲେ, ସେଥିରେ ଥିଲେ ପ୍ରେମ ପରିଜା ଲିଡ଼୍ରେ। ଆଉ ସେ web series, I think web series, ସେ ୱେବ୍ ସିରିଜ୍ ଏତେ ଭଲ ହେଇଥିଲା, ମାନେ ତାଙ୍କର ଆକ୍ଟିଂ, ତାଙ୍କର ଆକ୍ସନ୍ ସ୍କିଲ୍ ଭାଇ ଜଷ୍ଟ ଫ୍ୟାବୁଲସ୍। ମାନେ ଆମେ ଯେଉଁ ଟାଇପ୍ର ଏକ୍ସପେକ୍ଟ କରୁଛେ ଗୋଟେ ବଲିଉଡ଼ର ଆକ୍ଟର, ମାନେ ଲିଟରାଲି ମୁଁ କହୁଛି, ବିଦ୍ୟୁତ ଜାମୱାଲଙ୍କର ଆମେ ଯେଉଁ କମାଣ୍ଡୋ, କମାଣ୍ଡୋ 1, କମାଣ୍ଡୋ 2, 2, 3 ଆମେ ଯେଉଁ ଦେଖିଛେ, ସେଥିରେ ତାଙ୍କ ଆକ୍ସନ୍ ଲେବୁଲ୍ ଯେଉଁ ଟାଇପ୍ର ଥିଲା, ମାନେ ଯେତେ ମାନେ ଫ୍ଲେକ୍ସିବୁଲ୍ ସେ ଥିଲେ, ଯେଉଁ ଯେଉଁ ଆକ୍ସନ୍ ସିକ୍ୱେନ୍ସ ସେ କରୁଥିଲେ, ଲିଟରାଲି ସେଇ ଆକ୍ସନ୍ ସିକ୍ୱେନ୍ସ ପ୍ରେମ ପରିଜା କରୁଥିଲେ କମାଣ୍ଡୋ ମୁଭିରେ। କାରଣ ସେ ଯେଉଁ ବାର୍ ଯେଉଁ ସେଟ୍ କରିଦେଇଥିଲେ ବିଦ୍ୟୁତ ଜାମୱାଲ, ତାକୁ ଇଏ ଜଷ୍ଟ କଣ୍ଟିନ୍ୟୁ କରିଥିଲେ। ମାନେ ଏମିତି ଆପଣଙ୍କୁ କେବେ ହେଲେ ବି ଲାଗିବନି ଯେ ନାଇଁ, ଏ ଜାଗାରେ ବିଦ୍ୟୁତ ବହୁତ ହିଁ ଭଲ କରୁଥିଲା, ଏ ଜାଗାରେ ପ୍ରେମ ପରିଜା କରିପାରିଲାନି। ନା ଭାଇ, ଲିଟରାଲି ସେମ୍ ଟୁ ସେମ୍ ଆଉ ହେଭି ଟକ୍କର ସେ ଦେଇଥିଲେ। ତ ତାଙ୍କୁ ଏ ମୁଭିରେ ମେନ୍ ଲିଡ଼୍ରେ ଆସିଛି। ବଟ୍ ଆମେ ଯଦି ସେ ଯେଉଁ ଟିଜରକୁ ଆମେ ଯଦି ମାନେ କଥାବାର୍ତ୍ତା ହେବା, ଦେଖନ୍ତୁ, ଟିଜର ଯେତେବେଳେ ଷ୍ଟାର୍ଟିଂରୁ ଚାଲୁଛି, ଷ୍ଟାର୍ଟିଂରୁ କଲର୍ ଟୋନ୍ ମୋତେ ବହୁତ ଭଲ ଲାଗିଲା। ଦେଖାଉଛି ଗୋଟେ ଏମିତି ଟନେଲ୍ ଟାଇପ୍ର ଅଛି, ତା ଭିତରେ ଗୋଟେ ଜିପ୍ ଯାଉଛି, ତାପରେ ଜଣେ ଲୋକ ବାହାରିକି ବସୁଛି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଲୋକ କିଏ ଥିଲେ? ସେ ନିଜେ ହେଉଛନ୍ତି ପ୍ରୀତମ ସାହୁ, ମାନେ ଏ ମୁଭିର ପ୍ରଡ୍ୟୁସର ଯିଏ, ସେ ଆକ୍ଚୁଆଲି ମୁଭିର ମେନ୍ ଆଣ୍ଟାଗୋନିଷ୍ଟ, ମାନେ ମେନ୍ ଭିଲିଆନ୍ ରୋଲ୍ ବି ସେ ନିଜେ କରୁଛନ୍ତି। ସିଏ ଆସି ଚେୟାରରେ ବସିଛନ୍ତି। ତାପରେ ଯେଉଁ ସିନ୍ଟା ହେଲା, ସିରିୟସଲି ସେଇଟା ମୋ ହୃଦୟ ଭାଙ୍ଗିଦେଲା। କାରଣ ସେ ପର୍ଯ୍ୟନ୍ତ ସବୁ ଠିକ୍ ଠିକ୍ଠାକ୍ ଥିଲା, କଲର୍ ଗ୍ରେଡ଼ିଂ ଠିକ୍ଠାକ୍ ଥିଲା, ବିଜିଏମ୍ ବହୁତ ଭଲରେ ବାଜୁଥିଲା, ଯେଉଁ ସିନ୍ ବି ଯେଉଁ ଡିରେକ୍ସନ୍ ଯାହା ଦିଆହେଇଥିଲା ସେଇଟା ବି ଅନ୍ ପଏଣ୍ଟ ଥିଲା, ପରଫେକ୍ଟ ଥିଲା। ବଟ୍ ସେ ଯେଉଁ ଟାଇମ୍ରେ ମୁଁ ତ ଭାବୁଥିଲି ଫାଷ୍ଟ ମେସିନ୍ ଗନ୍ ବାହାରିବ ବୋଲି। ଭାଇ, ମେସିନ୍ ଗନ୍ ବି ସେ ନୁହଁ, ଗୋଟେ ଛୋଟ ରକେଟ୍ ଟାଇପ୍ର, ବମ୍ ଟାଇପ୍ର, ବମ୍ ନୁହଁ, ସେ ଛୋଟ ରକେଟ୍ ଟାଇପ୍ର, ସେଇଟା ସେ ଆକ୍ଚୁଆଲି ଗୋଟେ ଜାଗାରେ ଆଟାକ୍ କରୁଛନ୍ତି। ସେଇଟା ଏତେ ଚିପ୍, ମାନେ ସେ ଯେଉଁ ଆନିମେସନ୍ ବହୁତ ହିଁ ମାନେ କ୍ରିଞ୍ଜ ଟାଇପ୍ର ଆପଣଙ୍କୁ ଫିଲ୍ ହେବ, ବହୁତ ହିଁ ଫାଲତୁ ଅଛି। ତାପରେ ଜିନିଷ ହେଉଛି, ସେଇଟା ଗୋଟେ ଜାଗାରେ ଗୋଟେ ମାନେ ମାଡ଼ ହେଲା ପରେ ସେଠି ଯେତେବେଳେ ମାନେ ଅଲରେଡ଼ି ବ୍ଲାଷ୍ଟ ହେଇଯାଉଛି, ସେଠାକାର ଯେଉଁ ଜିନିଷ ଗୁଡ଼ା ଅଛି ସେ ତାପରେ ବି ସେମିତି ହିଁ ଅଛି। କେତେଟା ଜାଗାରେ ଖାଲି ନିଆଁ ଲଗେଇ ଦେଇଛନ୍ତି, ବଟ୍ ତମେ ସେମିତି ପ୍ରେଜେଣ୍ଟ କରିବା କଥା, ସେ ଜାଗାଟା ଆକ୍ଚୁଆଲି ଧ୍ୱଂସ ହେଇଛି ସବୁ ଜିନିଷ, ବଟ୍ ସେଠି ବି ଦେଖିବେ ସେ ଯେଉଁ ପେଟି ଯେଉଁ ଜିନିଷ ଗୁଡ଼ା ଥିଲା, ସେଇଟା ସେମିତି ହିଁ ଅଛି। ତ ସେଇଟା ମୋତେ ବହୁତ ହିଁ ଖରାପ ଲାଗିଲା। ଯଦି ସେଇ ଜିନିଷଟା ବାହାର କରିଦେଇଥାନ୍ତେ, ବହୁତ ହିଁ ବେଟର୍ ହେଇଥାନ୍ତା। ତାପରେ ହିରୋଙ୍କ ଇଣ୍ଟ୍ରୋଡକ୍ସନ୍ ଆସୁଛି, ହିରୋ ଚାଲି ଚାଲିକା ଆସୁଛନ୍ତି, ହାତରେ ଗୋଟେ ବୁକ୍ ଟାଇପ୍ର ଗୋଟେ ଧରିକି ଆସୁଛନ୍ତି। ତାପରେ ଯେଉଁ ସିନ୍ଟା ବି, ସେ ଯେଉଁ ଗୋଟେ ହାତ ରଖିକି ଯେଉଁ ବନ୍ଧୁକ ଫୁଟଉଛନ୍ତି, ସେଇଟା ବି ମୋତେ ଲିଟରାଲି ଭଲ ଲାଗିଲାନି। I am not satisfied with that scene. କାରଣ ମାନେ ଦେଖନ୍ତୁ, ଜଣେ ଲୋକ ଗନ୍ ଫୁଟେଇଲା, ଗୋଟେ ଥର ସେ ହାତ ଫୁଟେଇଲା ବେଳକୁ ତିନିଟା ଗୁଳି ବାହାରି ଯାଉଛି। ମାନେ କିଛି ତ ଗୋଟେ ରିଏଲିଷ୍ଟିକ୍ ରଖିଥାନ୍ତେ। ତ ସେଇଟା ମୋତେ ଟିକେ ଭଲ ଲାଗିଲାନି। ମାନେ 50% ମୋତେ ବହୁତ ହିଁ ଭଲ ଲାଗିଲା, ବାକି ଯେଉଁ 50% ମୋତେ କ୍ଲିସେଡ୍ ଲାଗିଲା, କ୍ରିଞ୍ଜ ଟାଇପ୍ର ମୋତେ ଲାଗିଲା, ମୋତେ ଏତେ କିଛି ଭଲ ଲାଗିଲାନି। ବଟ୍ I Hope ଏଇଟା ଟିଜର, ମୁଭି ଟ୍ରେଲର ବି ନୁହଁ, କିଛି ବି ନୁହଁ। ଆ ପରେ ଏଇଟା ଫାଷ୍ଟ ଲୁକ୍ ଭିଡ଼ିଓ, ଆ ପରେ ବହୁତ କିଛି ଆସିବାର ଅଛି। ମୋତେ ଲାଗୁଛି ସେମାନେ ପୋଷ୍ଟ ପ୍ରଡକ୍ସନରେ ବହୁତ ସାରା ଜିନିଷକୁ ସେମାନେ ରେକ୍ଟିଫାଏ କରିପାରିବେ। ଆମ ପାଖରେ ଗୋଟେ ପଲିସ୍ଡ ପ୍ରଡ଼କ୍ଟ ଆମ ପାଖକୁ ଆସିବ, I Hope ସେୟା।
ଯେ ବହୁତ ଭଲ ୱେରେ ସେମାନେ ପ୍ରେଜେଣ୍ଟ କରନ୍ତୁ। ଠିକ୍ଠାକ୍, overally I am happy. At the same time I am not happy with the output. ଲାଷ୍ଟକୁ କିଛି ପଏଣ୍ଟ ମୋତେ ଟିକେ କମି ଲାଗିଲା, ବଟ୍ ତାକୁ ଛାଡ଼ିଦେଲେ ମୋତେ ସବୁ ଠିକ୍ଠାକ୍ ଲାଗୁଛି। ମୋତେ ଏଗୁଡ଼ା ସବୁ ବି ରେକ୍ଟିଫାଇ ହେଇପାରିବ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.